ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ ବିଷୟରେ ଜାଣିଥିବେ। ଏହି ଦୁଇଟି କାର୍ଡ଼ରେ ପ୍ରତି ନାଗରିକମାନଙ୍କୁ ଯଦି ସାମିଲ ଅଛନ୍ତି ଏହି ଆଇଡ଼ିରେ, ତାହେଲେ ଆପଣମାନଙ୍କୁ ଏହିସବୁ ସୁବିଧା ମିଳିପାରିବ। ତେବେ ତା ସହିତ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିପାରିବ। ତେବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରିଥିବା ସମସ୍ତ ପ୍ରତି ଗରିବ ପରିବାର ପାଇଁ ଏହି ନୂଆ ଯୋଜନା ଆରମ୍ଭ କରିଥିବାକୁ ନେଇ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଆଣିଛନ୍ତି। ଚାଲନ୍ତୁ, ଏଇ ଦୁଇଟି କାର୍ଡ଼ରେ କ'ଣ ବେନିଫିଟ୍ ମିଳିବ। ଆୟୁଷ୍ମାନ କାର୍ଡ଼ରେ ଯେ ବହୁତ ସାରା ସବସ୍କ୍ରାଇବର ମାନେ କମେଣ୍ଟ କରିଥିଲେ ଯେ ଏଥିରେ କ'ଣ ଲାଭ ମିଳିବ। ତା ସହିତ କୁହାଯାଇଥିଲା, ଇ ଶ୍ରମ କାର୍ଡ଼ରେ ଯେଉଁମାନେ 18 ବୟସରୁ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ପଢ଼ୁଛନ୍ତି, ସେମାନେ ଯଦି ଭବିଷ୍ୟତରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର କିଛି ଅସୁବିଧା ହେବ କି ନାହିଁ, ପ୍ଲିଜ୍ କୁହନ୍ତୁ। ତା ଉପରେ ଅଲରେଡ଼ି ଭିଡ଼ିଓ ମୁଁ ନେଇ ଆସିଛି। ଆସନ୍ତୁ, ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତେ ଏଇ ଦୁଇ ଯୋଜନାରେ ଲାଭ କ'ଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଏହିପରି ସବୁଦିନ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ କଥା ହେବା ଇ ଶ୍ରମ କାର୍ଡ଼ରେ। ଇ ଶ୍ରମ କାର୍ଡ଼ରେ ଯଦି ଆପଣମାନେ, ଆପଣଙ୍କ ପିଲାମାନେ ଆପ୍ଲାଏ କରିଦେଇଛନ୍ତି, 18 ବର୍ଷରୁ ଯେହେତୁ ହେଇଯାଇଛି, ଆପଣଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ହୋଇଛି, ଆପଣମାନେ ଆବେଦନ କରିଦେଇଛନ୍ତି, ତ ତା ବାବଦରେ ଆପଣ ଟେନସନ୍ରେ ରହିଥିବେ, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନେ ଭବିଷ୍ୟତରେ ଯଦି ଜବ୍ କରନ୍ତି ତାହେଲେ ଆମର ଜବ୍ ହେବ କି ନାହିଁ, ଏମିତି କିଛି ଅନେକ ଗୁଡ଼ିଏ ଆପଣଙ୍କ ଚିନ୍ତାଧାରା ଆସିଛି। ତ ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ କିଛି ବି ରୁଲ୍ ବାହାର କରିନାହିଁ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେଥିରେ ବି ଆପଣଙ୍କୁ ବେନିଫିଟ୍ ମିଳିବ। କୌଣସି ଆପଣ ଜବ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଗକୁ ଆମେ ପଢ଼ୁଛେ ଏବେ, ନେକ୍ସଟ ୱିକ୍ରେ ଆମେ କ'ଣ କରିବୁ କିମ୍ବା ନେକ୍ସଟ ଇୟର୍ରେ ଆମେ ଜବ୍ କରିବା ପାଇଁ ଚାହୁଁଛୁ, ଆପ୍ଲାଏ କରିବୁ, ତା ବାବଦରେ ଆପଣଙ୍କୁ କୌଣସି କିଛି ଅସୁବିଧା ହେବ ନାହିଁ। କାରଣ ଏହି ଯେଉଁ କରାଯାଇଛି ଶ୍ରମ କାର୍ଡ଼ରେ କେବଳ ଶ୍ରମିକମାନଙ୍କ ପାଇଁ ରହିଛି। ତ ଏଥିରେ ରିଏଲିଟି କହିତେ ଗଲେ ଏଥିରେ ଆମେ କେଉଁମାନେ ଆବେଦନ କରିବେ, ଯାହା ଆପଣ ଲିଷ୍ଟରେ ଦେଖିଲେ, ଏଇମାନେ ଆକ୍ଚୁଆଲି ଆବେଦନ କରିବାର ଥିଲା। କିନ୍ତୁ ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ବି ଆବେଦନ କରିଦେଇଛନ୍ତି। ଯେହେତୁ ସେମାନେ କରିଦେଇଛନ୍ତି, ତାଙ୍କ ପାଇଁ କିଛି ବି ରୁଲ୍ ଆସିନାହିଁ। କିନ୍ତୁ ହାୟର ଏଜୁକେସନ୍ କୁହାଯାଉଛି, ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି ତାହେଲେ କିଛି ଚିନ୍ତା କରନ୍ତୁନି। ଆପଣ ଭୁଲି ଯାଆନ୍ତୁ ଯେ ଆପଣମାନେ ଚିନ୍ତା କରିଥିଲେ, ଆପଣମାନେ ଆପ୍ଲାଏ କରିଥିଲେ, କିନ୍ତୁ ଏହାର କିଛି କେନ୍ଦ୍ର ସରକାର ରୁଲ୍ କାଢ଼ିନାହାନ୍ତି। ଫ୍ରେଣ୍ଡସ୍, ଏବେ ଜାଣିବା ଆୟୁଷ୍ମାନ ଯୋଜନାରେ କ'ଣ ଆପଣଙ୍କୁ ମିଳିଥାଏ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପରିଚୟ ପତ୍ର ବା ନାଗରିକ ସ୍ୱାସ୍ଥ୍ୟ ଆପଣଙ୍କୁ ଗୋଟେ ଆକାଉଣ୍ଟ ଆଇଡ଼ି ଥାଏ, ତାହେଲେ ଆପଣଙ୍କ ପାଖରେ ଏଇସବୁ ସୁବିଧା ମିଳିବ। ପ୍ରଥମେ ଆପଣଙ୍କୁ ପ୍ରତ୍ୟେକର ଏକ ରୋଗର ପରୀକ୍ଷାର ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ପ୍ରତ୍ୟେକ ରୋଗ ଏବଂ ଦେଖାଇଥିବା ଡାକ୍ତରଙ୍କର ଖାଇବା ସୁବିଧା ଏବଂ ସବୁ ମିଳିପାରିବ। ତା ସହିତ ଯଦି ଆପଣମାନେ କୌଣସି ହସ୍ପିଟାଲରୁ ଆଉ କୌଣସି ଅନ୍ୟ ହସ୍ପିଟାଲକୁ ଯାଉଛନ୍ତି, ତାହାର ମଧ୍ୟ ସୁବିଧା ମିଳିପାରିବ। ଯଦି ଆପଣ ରୋଗର ତୁରନ୍ତ ଆବଶ୍ୟକ ପଡ଼ୁଛି ଟଙ୍କା, ତା ବାବଦରେ ଆପଣଙ୍କୁ ଏହି କାର୍ଡ଼ ମାଧ୍ୟମରେ ଖୁବ୍ ଶୀଘ୍ର ସୁବିଧା ମଧ୍ୟ ମିଳିପାରିବ। କେବଳ ଆୟୁଷ୍ମାନ କାର୍ଡ଼ ଥିଲେ ଏଇସବୁର ସୁବିଧା ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଇଏ ଥିଲା ଏଇ ଦୁଇଟି କାର୍ଡ଼ ବିଷୟରେ ଯୋଜନାର ନୂଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ।